ଆଜ୍ଞା, 200 ଟଙ୍କା ଦିଅନ୍ତୁ, ଫଟୋ ଉଠେଇବେ।
ଟେମ୍ପୁଟା ଦେଇ ଯାଇ।
ଚାଲିକି ଯିବ, ଚାଲିକି ଯିବ, ଫାଇଦା ନାହିଁ।
ହଁ, ଯିବା ଯିବା।
ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଡେ 3। ତ ଆଜି ମର୍ଣ୍ଣିଂରୁ ପ୍ଲାନିଂ କରୁଛୁ ଆମେ ଆଜି ଦେଓମାଳି ଯିବା ପାଇଁ। ଦେଓମାଳିରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଓମାଳିର ଘାଟିକୁ ଏନ୍ଜୟ କରିବା, ଦେଓମାଳିର ଟେଣ୍ଟ ହାଉସ୍କୁ ଏନ୍ଜୟ କରିବା, ଆଉ ଯାହା ବି ଅଛି ସେଇଟା ବି ଏନ୍ଜୟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ସାଙ୍ଗରେ ମୋ ବଚ୍ଚା ପାଟି ବି ମାନେ ବି ଅଛନ୍ତି, ତାଙ୍କ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଫାଇନାଲି ଆମେମାନେ ଦେଓମାଳିରେ ଆସିକି ପହଞ୍ଚି ଯାଇଛୁ। ଗୁଡ୍ଡୁ ମାମୁଁ ବାହାରି ପଡ଼ିଛି, ସମସ୍ତେ ବାହାରୁଛନ୍ତି ଆମର ଏବେ। ଏହାପରେ ଆମେ ଏପଟେ 1 କିଲୋମିଟର, 1.5 କିଲୋମିଟର ଉପରକୁ ଚଢ଼ିଲେ, ଯାହାକି ଓଡ଼ିଶାର ସର୍ବୋତ୍ତମ ହିଲ୍ସ, ସେଇଟାକି ଦେଖିବା ଆମେ। ଚାଲନ୍ତୁ ଯିବା ପାହାଡ଼ ଉପରକୁ ପୁରା। ଆମେ ଏବେ ସେଇଠିକି ଯିବା, ସେଇଠିକି ଯିବା ଏବେ। ଓ ଆପଣ ଫ୍ରେଣ୍ଡସ୍ ମାନେ ଧର ଦେଓମାଳି ଆସୁଛନ୍ତି, ରାତିରେ ଏଠି ରହିବା ପାଇଁ ବି ଟେଣ୍ଟ ଅଛି, ଆପଣମାନେ ଆସିକି ଏଠି ରହି ବି ପାରିବେ। ଦେଖନ୍ତୁ, ନାଇଟ୍ ମସ୍ତି ବି ହେଇପାରିବ ଏଠି, ଏନ୍ଜୟ ଫୁଲ୍ ନାଇଟ୍ କ୍ୟାମ୍ପ। ଚାଲନ୍ତୁ ଏବେ ଯିବା ଓଡ଼ିଶାର ଉଚ୍ଚତମ ବୃହତ୍ତମ ଶୃଙ୍ଗ ବୁଲିବାକୁ।
କରୁନି, ଥଣ୍ଡା ଲାଗୁନି।
ଆଉ ଅଳ୍ପ ବାଟ।
ଆସ ରେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ବୁଲି ବୁଲିକା ପୁରା ଫୁଲ୍ ଟାୟାର୍ଡ଼। ଏବେ ଆସିଛୁ ଗୋଟେ ୱାଟରଫଲ୍, ଯାହାର ନାମ ହେଉଛି ରାଣୀ ଡୁମଡୁମା। ହଁ, ଯାହା କୋରାପୁଟରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ଆସନ୍ତୁ। ଭିତରର ଭିଉ ଆପଣମାନେ ଦେଖିପାରୁଥିବେ ଏବେ।
ତମ ପଚାର, ତମେ ଯଦି ଗାର୍ଲ ଠେଲିବ, ତମକୁ ମାରିଦିଅ। କିଛି ନ କହିବ ତାଙ୍କ କଥା ରାଜି। ଏଇ ଭିତରେ ଯାଇକି ନା?
ନାଇଁ, ଏଇ ଆଗେ ଖାଲି ୱାଟରଫଲ୍ ଦେଖିକି ପଳେଇ।
ଏଇ ଭିତରେ ଜାନି ଯାଇଛନ୍ତି ପିଲାବାଦି।
ଚୁଇଁମାନେ ଆମର ପୁରା ଫୁଲ ଥକି ଯାଇଛନ୍ତି।
ଏଇ।
ସୋ ଏବେ ଆପଣମାନଙ୍କୁ ଶୁଣାଯାଉଥିବ କୁଳୁକୁଳୁ ନାଦରେ ଝରଣାଟି ବୋହି ଚାଲିଛି। ମେନ୍ ପଏଣ୍ଟକୁ ଯିବା ଆମେ ଏବେ, ଚାଲନ୍ତୁ।
ଏ ପୁରା ଆଉ ଆଗକୁ ବସେଇଲେ ଜାଗା କ୍ଲୋଜ ନହେଲେ କେମିତି ହବ?
ଫ୍ରେଣ୍ଡସ୍, ଫାଇନାଲି କୋରାପୁଟ ଟ୍ରିପ୍ ଏବେ ସରିଯାଇଛି। ଫୁଲ୍ଲି ଟାୟାର୍ଡ଼। ଟ୍ରେନ୍ 6ଟା 45ରେ ଅଛି ଭୁବନେଶ୍ୱର ପାଇଁ। ସୋ ଏଇଭଳି ଥିଲା ଆମର ଜର୍ଣ୍ଣି କୋରାପୁଟର। ସୋ thank you, Jay Jagannath.